Hello everyone, welcome to Pocket Study. Pocket Study education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ ଓଡ଼ିଶା ଜେନେରାଲ ନଲେଜର ସେଟ୍ 8 ଆଜି ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଏହା ସହିତ ଆପଣ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ମଧ୍ୟ ଆପଣ ଦେଖିପାରିବେ। ଟୋଟାଲ୍ ଆପଣଙ୍କର ଓଡ଼ିଶା ଜିକେ ଉପରେ ସାତଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ସରିଛି। ଯଦି ଆପଣ ଦେଖିନାହାନ୍ତି, ନିହାତି ଦେଖିନେବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ତ ଚାଲନ୍ତୁ, ବର୍ତ୍ତମାନ ଡିସ୍କସନ୍କୁ ଡାଇରେକ୍ଟ ଷ୍ଟାର୍ଟ କରିବା। ସେଟ୍ 8ର କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ। How many district in newly created Odisha in 1936? ଦେଖନ୍ତୁ, 1936 ମସିହାରେ ଆମର ଯେତେବେଳେ ଓଡ଼ିଶା ଷ୍ଟେଟ୍ ବନିଲା ନା, ସେଇ ଟାଇମ୍ରେ ଛଅଟା ଡିଷ୍ଟ୍ରିକ୍ଟ ଥିଲା, ବୁଝିପାରିଲେ? ଛଅଟା ଡିଷ୍ଟ୍ରିକ୍ଟ କ'ଣ କ'ଣ ଥିଲା ମନେ ରଖନ୍ତୁ। କଟକ, ପୁରୀ, ବାଲାସୋର, ସମ୍ବଲପୁର, ଗଞ୍ଜାମ ଏବଂ କୋରାପୁଟ। ଏହା ସହିତ ମନେ ରଖନ୍ତୁ, କ୍ୟାପିଟାଲ ଆମର ଥିଲା କଟକ ପ୍ରଥମେ, ତାପରେ ସିଫ୍ଟ ହୋଇଥିଲା ଭୁବନେଶ୍ୱରକୁ, ବୁଝିପାରିଲେ? ତ ଏହା ସହିତ ଆଉ କିଛି ଜିନିଷ ମନେ ରଖନ୍ତୁ। ଆମର ପ୍ରଥମ ଗଭର୍ଣ୍ଣର ଥିଲେ ଓଡ଼ିଶାର, ତାଙ୍କ ନାଁଟା ମନେ ରଖନ୍ତୁ, ସାର୍ ଜନ୍ ଅଷ୍ଟିନ୍ ହବାକ। ସାର୍ ଜଷ୍ଟିନ୍ ଅଷ୍ଟିନ୍ ହବାକ। ଏଇଟା ଆପଣ ମଧ୍ୟ ମନେ ରଖନ୍ତୁ, କାରଣ ଏଇ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସୁଛି। ଏହା ସହିତ ମନେ ରଖନ୍ତୁ, ଆମର ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଯେଉଁ ରହିଥିଲା ନା, ଗଞ୍ଜାମ ଡିଷ୍ଟ୍ରିକ୍ଟ, ସେଟା କ୍ରେଭ୍ ଆଉଟ୍ କେଉଁଠୁ ହେଇଥିଲା? ଭାଇଜାଗ ଡିଷ୍ଟ୍ରିକ୍ଟ, ଯାହାକି ମଡ୍ରାସ ପ୍ରେସିଡେନ୍ସିରୁ, ବୁଝିପାରିଲେ? ମାର୍ଚ୍ଚ 31, 1936ରେ, ବୁଝିପାରିଲେ? ଏହା ସହିତ ମନେ ରଖନ୍ତୁ, ଆମର ଓଡ଼ିଶା ବନିଲା 1 ଏପ୍ରିଲ 1936ରେ। ଏଗୁଡ଼ିକ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହା ସହିତ ଆଉ ଗୋଟେ ପଏଣ୍ଟ ମଧ୍ୟ ଆପଣ ମନେ ରଖନ୍ତୁ। ଆମର ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟଟା ନାମକରଣ କରାଯାଇଥିଲା, ସେଟା ନାମକରଣ କରାଯାଇଥିଲା old township of Europe fort, ବୁଝିପାରିଲେ? ଗୋଟେ ଫୋର୍ଟରୁ ଏଇଟା ନାମକରଣ କରାଯାଇଥିଲା। ତ ଏଇଗୁଡ଼ିକ ଆପଣ ମନେ ରଖନ୍ତୁ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ। Which is the Buddhist literary source of Odisha's ancient history? ଦେଖନ୍ତୁ, ଏଇ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସୁଛି। ତ ଏହାର ମନେ ରଖନ୍ତୁ ଆନ୍ସରଟି କ'ଣ? କୁରୁଧର୍ମ ଜାତକ। ତ କୁରୁଧର୍ମ ଜାତକରୁ, ବୁଦ୍ଧିଷ୍ଟ ଲିଟରେଚରରୁ ଯାଇକି ସୋର୍ସ ମିଳିଛି Odisha's ancient history. Next question ଦେଖନ୍ତୁ। The earliest coin available in Odisha are? ଦେଖନ୍ତୁ, ଆମର ୟାର୍ଲିଏଷ୍ଟ ଯେଉଁ କଏନ୍ ଗୁଡ଼ିକ ଫାଉଣ୍ଡ ହେଉଥିଲା ଆମ ଓଡ଼ିଶାରେ, ସେଗୁଡ଼ିକ ହେଉଛି punch marked coins. Next question ଦେଖନ୍ତୁ। What was the capital of Kalinga after its annexation with Magadha Empire? ଦେଖନ୍ତୁ, ମଗଧ ଏମ୍ପାୟାର ଯେତେବେଳେ ଆନେକ୍ସେସନ୍ ହେଲା ନା, ତାର ଆମର କଳିଙ୍ଗର କ୍ୟାପିଟାଲ କେଉଁଟା ହେଲା? ତୋଷାଳି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which Mathura king declared himself as the lord of the Kalinga? ଏଇ କୋଶ୍ଚିନ୍ ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ, ଆଉ ଥରେ ଡିସ୍କସନ୍ କରୁଛି, ଏଇଟା ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ତ ମନେ ରଖନ୍ତୁ, ଉମା ବର୍ମନ ହେଉଛନ୍ତି ଯେ କି ମାଥୁରା କିଙ୍ଗ, ଯିଏକି ଡିକ୍ଲାର କରିଥିଲେ himself as the lord of Kalinga. Next question ଦେଖନ୍ତୁ। The territory of Sailodbhava dynasty was known as? ଦେଖନ୍ତୁ, ଆମର ଯେଉଁ ଟେରିଟୋରି ଥିଲା ନା ଶୈଲୋଦ୍ଭବ ଡାଇନାଷ୍ଟିର, ତାକୁ ଆମର କୁହାଯାଉଥିଲା କଙ୍ଗୋଡ଼ା ମଣ୍ଡଳ। ଦେଖନ୍ତୁ, କଙ୍ଗୋଡ଼ା ମଣ୍ଡଳର ଯେଉଁ ଅଞ୍ଚଳ ଗୁଡ଼ିକ ଯେଉଁ ଡିଷ୍ଟ୍ରିକ୍ଟ ସହିତ ଆସୁଛି, ସେଗୁଡ଼ିକ ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ଏଇ କୋଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ। ତ କଙ୍ଗୋଡ଼ା ମଣ୍ଡଳ ଯେଉଁ ଏରିଆ ଗୁଡ଼ିକ ଆସୁଥିଲା, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆସୁଥିଲା କଙ୍ଗୋଡ଼ା ମଣ୍ଡଳ ଏରିଆରେ, ସେଗୁଡ଼ିକ ଆପଣ ମେନସନ୍ କରିବେ କମେଣ୍ଟରେ, ବୁଝିପାରିଲେ? ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ନେକ୍ସଟ ଦେଖନ୍ତୁ। Which ruler of Somavanshi dynasty started the construction of Lingaraj temple? ଦେଖନ୍ତୁ, ପ୍ରଥମେ ଯେ ସୋମବଂଶୀ ଡାଇନେଷ୍ଟି ଯେ ଷ୍ଟାର୍ଟ କରିଥିଲେ କନଷ୍ଟ୍ରକ୍ସନ୍ ଅଫ୍ ଲିଙ୍ଗରାଜ ଟେମ୍ପଲ୍, ସେ ହେଉଛନ୍ତି ଯଯାତି ଟୁ। ଆପଣ ଏଇଟା ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The great poet Jayadeva flourished during which dynasty in Odisha? ଦେଖନ୍ତୁ, ଏଇ କୋଶ୍ଚିନ୍ କମ୍ପଲସରି ପରୀକ୍ଷାରେ ଆସୁଛି, OSSSC ପରୀକ୍ଷାରେ ମଧ୍ୟ ଆସିଛି, OSSSC ପରୀକ୍ଷାରେ ମଧ୍ୟ ଆସିଛି। ଦେଖନ୍ତୁ, great poet Jayadeva flourished during the dynasty of, ତ ଗଙ୍ଗ ଡାଇନେଷ୍ଟି ସମୟରେ ଥିଲେ ସେ। ତ କେଉଁ କିଙ୍ଗଙ୍କ ସମୟରେ ଜୟଦେବ ଥିଲେ, ତ ଆପଣ ଏଇଟା କମେଣ୍ଟରେ ମେନସନ୍ କରିବେ। ଏଇ କୋଶ୍ଚିନ୍ ମଧ୍ୟ ଆପଣଙ୍କ ପାଇଁ ଟାସ୍କ ରହିଲା। ଦେଖନ୍ତୁ, ଯେଉଁ କୋଶ୍ଚିନ୍ ଗୁଡ଼ିକ ଦେଉଛି, ସେଗୁଡ଼ିକ ଆପଣଙ୍କର ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ନେକ୍ସଟ ଦେଖନ୍ତୁ। Mukunda Deva ascend the throne of Odisha in which year? ଦେଖନ୍ତୁ, ଆମର ମୁକୁନ୍ଦ ଦେବ ଆସେଣ୍ଡ କରିଥିଲେ throne of Odisha in the year 1560, ମାନେ 1560ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Barabati Fort fell in the hands of British in which year? ଦେଖନ୍ତୁ, 1803 ମସିହାରେ Barabati Fort fell in the hands of British. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟା ଆପଣ ପଚାରିଛି, Bhuiyan uprising in Keonjhar was led by? ଦେଖନ୍ତୁ, ଆମର ଦେଖନ୍ତୁ, ମୋଷ୍ଟଲି ଅପରାଇଜିଂ ଗୁଡ଼ିକ ମୋଷ୍ଟଲି ପରୀକ୍ଷାରେ ପଚାରେ, ଯେମିତି ଆପଣଙ୍କର ଘୁମୁସର ରିବେଲିୟନ୍, ବୁଝିପାରିଲେ? ସେମିତି ଆପଣଙ୍କର ଭୂଇଁଆ ଅପରାଇଜିଂ। ତ ଭୂଇଁଆ ଅପରାଇଜିଂଟା ଆମର ହୋଇଥିଲା କେଉଁଝର ଡିଷ୍ଟ୍ରିକ୍ଟରେ। ତ କେଉଁଝରର ଯେଉଁ ଭୂଇଁଆ ଅପରାଇଜିଂ ଥିଲା, ତାକୁ ଲିଡ୍ କିଏ କରିଥିଲେ? ତ ତାକୁ ଲିଡ୍ କରିଥିଲେ ରତ୍ନା ନାୟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ।
Who was the commissioner of Odisha during the famine of 1866? ଦେଖନ୍ତୁ, ଯେଉଁ ନଅ ଅଙ୍କ ଦୁର୍ଭିକ୍ଷ ଆପଣ ଜାଣିଥିବେ, ନଅ ଅଙ୍କ ଦୁର୍ଭିକ୍ଷ ହୋଇଥିଲା ନା 1866 ମସିହାରେ, ସେଇ ଟାଇମ୍ରେ ଆମର କମିଶନର ଥିଲେ ଓଡ଼ିଶାର, ସେ ହେଉଛନ୍ତି ଜର୍ଜ କ୍ୟାମ୍ପବେଲ୍। ଏଇଟା ମଧ୍ୟ ଆପଣ ମନେ ରଖନ୍ତୁ, କାରଣ ଏଇଟା ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ, ପରୀକ୍ଷାରେ ମଧ୍ୟ ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who was the first president of Utkal Sabha at Cuttack? ଦେଖନ୍ତୁ, ଉତ୍କଳ ସଭା ଯେଉଁ ଆମର କଟକରେ ହୋଇଥିଲା, ତାର ପ୍ରଥମ ପ୍ରେସିଡେଣ୍ଟ ହୋଇଥିଲେ କାଶୀନାଥ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ହରନାଥ ଭଟ୍ଟାଚାର୍ଯ୍ୟ। ଦେଖନ୍ତୁ, Haranath Bhattacharya formed which Samaj at Cuttack? ଦେଖନ୍ତୁ, କଟକରେ ହରନାଥ ଭଟ୍ଟାଚାର୍ଯ୍ୟ ଗୋଟେ ସମାଜକୁ ଫର୍ମ କରିଥିଲେ ବା ଗଠନ କରିଥିଲେ, ତାର ନାଁଟା ହେଉଛି ଉତ୍କଳ ବ୍ରହ୍ମ ସମାଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Odisha States People Conference organise in Cuttack in which year? ଦେଖନ୍ତୁ, ଆମର ଓଡ଼ିଶା ଷ୍ଟେଟ୍ର ପିପୁଲ୍ସ କନଫରେନ୍ସ ଯେଉଁ ହୋଇଥିଲା ନା, ଅର୍ଗାନାଇଜ୍ କରାଯାଇଥିଲା କଟକରେ, ସେଟା କେଉଁ ବର୍ଷ ମାନେ କଣ୍ଡକ୍ଟ କରାଯାଇଥିଲା? ମନେ ରଖନ୍ତୁ, Odisha States People's Conference organise in Cuttack in the year 1931, ମାନେ 1931 ମସିହାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, In 14th April 1930, what was happened in Inchudi, Baleswar? ଦେଖନ୍ତୁ, ବାଲେଶ୍ୱରରେ, ମନେ ରଖନ୍ତୁ, ବାଲେଶ୍ୱରରେ 14 ଏପ୍ରିଲ 1930ରେ ସଲ୍ଟ ଲ ବ୍ରୋକନ୍ ହୋଇଥିଲା, ବୁଝିପାରିଲେ? ଲବଣ ସତ୍ୟାଗ୍ରହ ଆପଣ ଜାଣିଥିବେ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Baishnab Charan Patnaik lead which area's Prajamandal movement? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ବୁଲେଇକି ପଚାରିଛି। ଦେଖନ୍ତୁ, ଢେଙ୍କାନାଳ ମୋଷ୍ଟଲି ପଚାରେ କ'ଣ, ଢେଙ୍କାନାଳର ପ୍ରଜାମଣ୍ଡଳ ମୁଭମେଣ୍ଟକୁ କିଏ ଲିଡ୍ କରନ୍ତି? ତ ଏଇଟା ଆପଣ ପଚାରିଲା, ବୈଷ୍ଣବ ଚରଣ ପଟ୍ଟନାୟକ ଲିଡ୍ କରିଥିଲେ କେଉଁ ପ୍ରଜାମଣ୍ଡଳ ମୁଭମେଣ୍ଟକୁ? ଦେଖନ୍ତୁ, ଢେଙ୍କାନାଳର ପ୍ରଜାମଣ୍ଡଳ ମୁଭମେଣ୍ଟକୁ ଆମର ବୈଷ୍ଣବ ଚରଣ ପଟ୍ଟନାୟକ ଲିଡ୍ କରିଥିଲେ। ତ ଆପଣଙ୍କ ସଠିକ ଉତ୍ତର ହେବ Baishnab Charan Patnaik lead the Dhenkanal area's Prajamandal movement. ତ ସଠିକ ଉତ୍ତରଟି ହେଉଛି ଢେଙ୍କାନାଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Ramadevi establish which ashram at Bari? ଦେଖନ୍ତୁ, ଯାଜପୁରରେ ଆମର ରମାଦେବୀ ଏଷ୍ଟାବ୍ଲିଶ କରିଥିଲେ ଯାହାକି ବରିଠାରେ ସେବାଘର। ତ ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମଧ୍ୟ ପଚାରେ। ତ ରମାଦେବୀଙ୍କ ଉପରେ ନିହାତି କୋଶ୍ଚିନ୍ ଆସୁଛି, ବୁଝିପାରିଲେ? ଟିକେ ଭଲ ଭାବରେ ଦେଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ଆପଣଙ୍କ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ବହୁତ ମାନେ ଡିପ୍ କ୍ୱେଶ୍ଚିନ୍ ଥିଲା। ଦେଖନ୍ତୁ, Neolithic cave painting in Yogimath, Khariar in which district of Odisha? ଦେଖନ୍ତୁ, ନିଓଲିଥିକ୍ କେଭ୍ ପେଣ୍ଟିଂ ଆମର ଫାଉଣ୍ଡ ହୋଇଛି ୟୋଗୀମଠ ନିୟର ଖରିଆର, ତ ସେଇଟା ଆମର ଆସେ ନୂଆପଡ଼ା ଡିଷ୍ଟ୍ରିକ୍ଟରେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Sailodbhava dynasty was founded by? ଦେଖନ୍ତୁ, ଶୈଲୋଦ୍ଭବ ଡାଇନାଷ୍ଟି ଉପରେ ମଧ୍ୟ କ୍ୱେଶ୍ଚିନ୍ ଡାଇରେକ୍ଟ ଆସୁଛି, ଏଇଟା ଆପଣଙ୍କ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ତ ଶୈଲୋଦ୍ଭବ ଡାଇନାଷ୍ଟିକୁ ମୋଷ୍ଟଲି ଫାଉଣ୍ଡ କରିଥିଲେ ରାଣା ଭିତ, ବୁଝିପାରିଲେ? ରାଣା ଭିତ 553 ଏଡିରେ ଏଷ୍ଟାବ୍ଲିଶ କରିଥିଲେ ଶୈଲୋଦ୍ଭବ ଡାଇନାଷ୍ଟି। ତ ଡାଇନାଷ୍ଟି ରିଲେଟେଡ୍ ଦେଖନ୍ତୁ, ଓଡ଼ିଶାରେ ଯେତେକ ଡାଇନାଷ୍ଟି ରହିଛି ନା, ଇମ୍ପୋର୍ଟାଣ୍ଟ ଆପଣଙ୍କ ପରୀକ୍ଷା ପାଇଁ, କାରଣ ବର୍ତ୍ତମାନ ଯେଉଁ ଲେବୁଲର ଡିପ୍ କୋଶ୍ଚିନ୍ ଆସୁଛି, ଟୋଟାଲ ଡାଇନାଷ୍ଟି ଉପରେ ରିଲେଟେଡ୍ ହିଁ ଆସୁଛି। ତ ଡାଇନାଷ୍ଟି ରିଲେଟେଡ୍ ଆପଣଙ୍କର କୋଶ୍ଚିନ୍ ମଧ୍ୟ ଆପଣଙ୍କ କ୍ଲାସେସ୍ ଗୁଡ଼ିକ କଣ୍ଟିନ୍ୟୁ ରହିବ। ଓଡ଼ିଶା ଜିକେର ଦେଖନ୍ତୁ, ଓଡ଼ିଶା ଜିକେର ଟୋଟାଲ ଯେଉଁ ସିରିଜ୍ ଆମେ ଷ୍ଟାର୍ଟ କରିଛୁ, ଟୋଟାଲ ଓଡ଼ିଶା ଜିକେର ଯେଉଁ ସିରିଜ୍ ଷ୍ଟାର୍ଟ କରାଯାଇଛି, ସେଥିରେ ଆପଣଙ୍କ ଡିପ୍ କୋଶ୍ଚିନ୍ ସବୁ ପ୍ରୋଭାଇଡ଼ କରାଯିବ, ବୁଝିପାରିଲେ? ଟୋଟାଲ ଯେଉଁ ଆପଣଙ୍କର ଦେଖନ୍ତୁ ବୁକ୍ ଗୁଡ଼ିକ ରହିଛି, ଭ୍ୟାରିୟସ୍ ବୁକ୍ରୁ କଲେକ୍ଟ କରାଯିବ କୋଶ୍ଚିନ୍ ଗୁଡ଼ିକ, ମ୍ୟାଗାଜିନ୍ରୁ କଲେକ୍ଟ କରାଯିବ କୋଶ୍ଚିନ୍ ଗୁଡ଼ିକ, ସେଗୁଡ଼ିକ ମୁଁ ଡିସ୍କସନ୍ କରାଇବି, ଆପଣଙ୍କୁ ବହୁତ ଇଜି ହେଇଯିବ। ଭଲ ଭାବରେ ନୋଟ୍ ଡାଉନ୍ କରିନେବେ, ନିହାତି ପ୍ରାକ୍ଟିସ୍ କରିବେ। ଏହା ସହିତ PDF ମଧ୍ୟ ସିରିଜ୍ ଆମେ ପ୍ରୋଭାଇଡ଼ କରିଦେବୁ ଟେଲିଗ୍ରାମ ଗ୍ରୁପ୍ରେ, ସେଠାରୁ ଆପଣ ଡାଉନଲୋଡ଼ କରି ଭଲ ଭାବରେ ପଢ଼ିପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓ ସେସନ୍ ଏତିକି। ଯଦି ଭିଡ଼ିଓ ସେସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। So that's all in this video. Thanks for watching. Jay Jagannath.